ଦିଲ୍ଲୀରୁ ଫେରନ୍ତା କଳାହାଣ୍ଡିର ବାଜାଶାଳ ଦଳକୁ କେସିଙ୍ଗା ରେଳ ଷ୍ଟେସନରେ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଷ୍ଠା ଅନୁଷ୍ଠାନର ସାଂସ୍କୃତିକ ଦଳ ଦିଲ୍ଲୀରୁ ସମତା ଏକ୍ସପ୍ରେସରେ ଶୁକ୍ରବାର ସକାଳ ଆସି କେସିଙ୍ଗା ରେଳ ଷ୍ଟେସନରେ ପହଞ୍ଚିବା ପରେ କଳାକାରମାନଙ୍କୁ ସମ୍ବଲପୁରରୁ ଆସିଥିବା ଉକିଆ ଅନୁଷ୍ଠାନର ସଭାପତି ଗୁରୁଶଙ୍କର ପ୍ରସାଦ ପ୍ରଧାନ, ସମ୍ପାଦକ ଗୁରୁରଞ୍ଜନ କୁମାର ସାହୁ ଓ ରଞ୍ଜନ ପଟ୍ଟନାୟକ ଉପଢୌକିକ ଓ ପୁଷ୍ପ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଷ୍ଟେସନ ପରିସରରେ କଳାକାରମାନେ ଆନନ୍ଦ ଓ ଖୁସିରେ ଜୟ ମା ମାଣିକେଶ୍ୱରୀ ଉଚ୍ଚାରଣ କରି ପ୍ରାୟ 15 ମିନିଟ୍ ଯାଏଁ ଅଭିନୟ କରିଥିଲେ। ଏହାପରେ ଏକ ବସ୍ ଯୋଗେ 80 ଜଣିଆ କଳାକାର ବୃନ୍ଦ ଭବାନୀପାଟଣା ଅଭିମୁଖେ ଯାଇଥିଲେ। ସମ୍ବଲପୁରରୁ ଆସିଥିବା ଉକିଆ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କେସିଙ୍ଗାରୁ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ୍।